ପିଲାମାନେ, ଆମକୁ ଜ୍ଞାନ ନୁହେଁ, ଆତ୍ମବିଶ୍ୱାସ ଆଗକୁ ନେଇକି ଯାଇଥାଏ, ରାଇଟ୍? ଆଉ ଜ୍ଞାନଟି ଗୋଟେ କାଟାଲିଷ୍ଟ ହିସାବରେ କାମ କରେ, ବୁଝିପାରୁଛ ତ? ଆତ୍ମବିଶ୍ୱାସ ଯଦି ଥିବ, ତାହେଲେ ତୁମର ଜ୍ଞାନ ଅଟୋମେଟିକାଲି ଆସିଯିବ। ଆଉ ଯଦି ଜ୍ଞାନ ଥିବ କିନ୍ତୁ ଆତ୍ମବିଶ୍ୱାସ ନଥିବ, ତାହେଲେ ବି ଆଗକୁ ବଢ଼ିବା କଷ୍ଟକର ହେଇଯିବ। ତେଣୁ ପ୍ରଥମ ଜିନିଷ ଲାଇଫରେ ଯେତେବେଳେ ତୁମେ ଚାହୁଁଛ ସକ୍ସେସ୍ ପାଇବା ପାଇଁ, ତାହେଲେ ପ୍ରଥମ ଜିନିଷ ଆତ୍ମବିଶ୍ୱାସ, ସେଲ୍ଫ କନଫିଡେନ୍ସକୁ ବୁଷ୍ଟ କରିବା ପାଇଁ ଚେଷ୍ଟା କର। ନିଜ ଉପରେ ଭରସା ରଖ, ରାଇଟ୍? ବହୁତ ସାରା ଲୋକ ଅଛନ୍ତି, କହିବେ ଏ ପାଠ ଭଲ, ସେ ପାଠ ଭଲ, ଏଟା କଲେ ଭଲ ହବ, ସେଟା କଲେ ଭଲ ହବ। ବଟ୍ ଇମ୍ପୋର୍ଟାଣ୍ଟ କ'ଣ ଆଉ ଟ୍ରୁ କ'ଣ? ଟ୍ରୁଥ୍ ହେଉଛି ପିଲାମାନେ, ତୁମକୁ ସେଇଟା କରିବା ପାଇଁ ଇଚ୍ଛା ଅଛି କି ନାହିଁ। ସେକେଣ୍ଡ ଜିନିଷ, ସେଇଟା ତୁମେ କରିପାରିବ ବୋଲି ତୁମର ସେଲ୍ଫ କନଫିଡେନ୍ସ ଅଛି କି ନାହିଁ। ତ ପିଲାମାନେ, I love you, love you, take care, bye, see you in the next class. Stay motivated, stay